କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମହାନଦୀ କାର୍ଡକୁ ନେଇ ବର୍ଷିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଛତିଶଗଡ଼ ସରକାର ପାଣି ଅଟକାଇ ରଖିଛନ୍ତି, ହେଲେ କଂଗ୍ରେସକୁ ଟାର୍ଗେଟ କରୁଛନ୍ତି ଧର୍ମେନ୍ଦ୍ର। ଏହା ଦୁର୍ଭାଗ୍ୟଜନକ ବୋଲି ନରସିଂହ କହିଛନ୍ତି। ଛତିଶଗଡ଼ ସରକାର ଜଳ ବିବାଦ ନେଇ କର୍ଣ୍ଣପାତ କରୁନାହାନ୍ତି। ଅଧିକ ହେଲେ ଛାଡୁଛନ୍ତି, କମିଲେ ପାଣି ଅଟକାଉଛନ୍ତି। ତେଣୁ କେନ୍ଦ୍ର ସରକାର ହସ୍ତକ୍ଷେପ କରି ଏହାର ସ୍ଥାୟୀ ସମାଧାନ କରିପାରିବେ। ପାଣି ମହାନଦୀ ଜଳ ବିବାଦକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶସ୍ତା ରାଜନୀତି କରୁଛନ୍ତି ବୋଲି ନରସିଂହ କହିଛନ୍ତି। ମହାନଦୀରେ ଛତିଶଗଡ଼ ଏକଚାଟିଆ ଭାବେ ବହୁ ବ୍ୟାରେଜ ଓ ଡ୍ୟାମ୍ ନିର୍ମାଣ କରି ପାଣି ଅଟକାଇଛି। ମହାନଦୀ ଜଳ ବିବାଦର ସମାଧାନ ପାଇଁ ଓଡ଼ିଶା ସରକାର ଦୀର୍ଘଦିନ ଧରି ଉଦ୍ୟମ କରିଆସୁଛନ୍ତି। ଛତିଶଗଡ଼ କି କେନ୍ଦ୍ର ସରକାର ଏଥିପ୍ରତି ସାମାନ୍ୟ ଦୃଷ୍ଟି ଦେଉନାହାନ୍ତି। ମହାନଦୀ ପ୍ରସଙ୍ଗକୁ ନେଇ ଉପନିର୍ବାଚନ ବେଳେ ବ୍ରଜରାଜନଗର ରାଜନୀତି ସରଗରମ ହୋଇଛି। ପ୍ରଚାର ବେଳେ କଂଗ୍ରେସକୁ ଧର୍ମେନ୍ଦ୍ରଙ୍କ ଟାର୍ଗେଟ ପରେ ଆଜି ତାଙ୍କ ଉପରେ ବର୍ଷିଛନ୍ତି ନରସିଂହ।
ଆମେ କେନ୍ତା କରି କୁମ୍ଭୀର କାନ୍ଦଣା କଲୁ? ଆପଣ କେନ୍ଦ୍ର ସରକାର ମନ୍ତ୍ରୀ ଅଛନ୍, ଆପଣ ହସ୍ତକ୍ଷେପ ନାଇଁ କରବାର୍, ଅତଏବ ଆପଣଟା କୁମ୍ଭୀର କାନ୍ଦଣା କି ଆମରଟା କୁମ୍ଭୀର କାନ୍ଦଣା? ଏଥିରେ ରାଜନୀତି ନାଇଁ ହେବାର କଥା। ଧର୍ମେନ୍ଦ୍ର ବାବୁ ବି କହୁଛନ୍ ରାଜନୀତି ନାଇଁ ହେବାର କଥା, ଆମେ ବି ତ କହୁଛୁଁ, ଫେର ରାଜନୀତି କରୁଛନ୍ କାହିଁକିରି? ଏକଦମ ଶସ୍ତା ରାଜନୀତି, ଟିକେ ଅଧେ ନୁହେଁ ସେ। ମୁଇଁ ତ ବୋଲମି ଏଟାକେ ହୀନ ରାଜନୀତି ବୋଲି। ଅତଏବ ଯଦି କେନ୍ଦ୍ର ସରକାର ଇଣ୍ଟରଭିନ୍ କରନ୍, ହସ୍ତକ୍ଷେପ କରନ୍, ତାହେଲେ ସମାଧାନ ହେଇପାରବା। ତାଙ୍କର ପାଣି ଅଧିକା ହେଇଗଲେ ଛାଡ଼ିଦେବେ, ଆମେ ମରମା। କିନ୍ତୁ ପାଣି ଯେତେବେଳେ ନେଇ ସବୁ ବାନ୍ଧିଦେଲେ ଫେର ଆମେ ମରମା। ଇତାର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଦରକାର।